ପାଣି ଅଭାବରୁ ସମସ୍ତେ ଏଇଟା ଦୁହାରୁଛନ୍, ଦେଖିପାରୁଛ। ନଦୀକେ ପାଏନ୍ ନେଇ ଯାଇଛନ୍ ଆଉ ସମସ୍ତେ। ଏଟା ଦେଖୁଛ, ସେଟା ଦେଖ, ଚହଲାରୁ, କୁଆଁରୁ ହେଟା ପାଏନ୍ ବୁଡ଼ଉଛନ୍। ଆର୍ ଦେଖିପାରୁଛ, ଆରେ ବବା ଘରେ ବି ଆଇଲେନ। ବବା, କାହିଁ କାଣା ନେ କାହିଁ ଆଇଛ? କାହିଁ ଆଇଛ?
ଏଇଟା କାହିଁ ଜୀବନ ବଞ୍ଚାଲା ନେଇ ଆଇଛୁ।
ଜୀବନ ବଞ୍ଚାବାର୍ ଲାଗି?
ହଁ।
ବେଲେ ପାଏନ୍ ନାଇଁ କେଁ?
ପାଏନ୍ ଆର୍ କାଣା?
ହଁ, କେନ୍ତା ମାନେ ଇ ପରିସ୍ଥିତି କେତେ କେତେ ବରଷ ହେଲାନ?
ଚାଲବାର୍ କେନ୍ତା ହଉଛେ?
ହାଁ?
ଚାଲବାର୍ କେନ୍ତା ହଉଛେ ଫଟୋ ହେ। ହଁ।
ମା ଚାଲି ବି ନାଇଁ ପାରବାର୍।
ଏଇଟା କେନ୍ତା ହଉଛେ ସେ?
ବବା ଚାଲି ବି ନାଇଁ ପାରବାର୍। ଦେଖ, ଆର୍ ବବା ଆଇଛନ୍। ଆରୁ ଏଇଟା ବବା, କେତେ ବରଷ ହେଲାନ ବବା ଏଇ ପାଣି ସମସ୍ୟା?
କମ୍ 80।
ତମକୁ 80 ବରଷ ହେଲାନ?
ଦୁଇ କମ୍।
ଦୁଇ କମ୍ 80। ବେଲେ ନାଇଁ, ଇ ପାନି ସମସ୍ୟା 12-13 ବରଷ ହେଲାନ, କେବେ ସମାଧାନ ନି ହେବାର୍?
ନାଇଁ।
ଦେଖିପାରୁଛ, ମେଣ୍ଢା ଗାଁରେ ଗୋଟେ ଏନ୍ତା ପରିସ୍ଥିତି ଦେଖା ଦେଇଛେ। ଏ କାହିଁ ଯାଇଥିଲ?
ପାଏନ୍ ନେଇଥିଲି।
ପାଏନ୍ ନେଇ?
ହଁ।
ବେଲେ ଏଟା
ପାନି ଗୁଣଗୁଣା ଦେଖୁଛ ତ କେନ୍ତା ହଉଛି ଯେ।
ମାନେ
ପାଏନ୍ ଟିକେ ବିଲ୍ ନାଇଁ ବାହାରବାର ମେଢା ଏରିଆରେ।
ଯେ କେତେ ବରଷ ହେଲାନ ପାଏନ୍ ଅସୁବିଧା ଏଟା?
ଏଟା ହେଲାନ 20-30 ବରଷ।
ଏଟା କେବେ ସମାଧାନ ନି ହେବାର୍?
କେବେ ନାଇଁ ହେବାର୍।
ଓହୋ। ବେଲେ ସରକାର ବି ନାଇଁ ଶୁନବାର୍?
ସରକାର ବି ନାଇଁ ଶୁନବାର୍।
ବେଲେ ଏଥିର୍ ପ୍ରତି ସମସ୍ତେ ବାହାରି କରି ଗୋଟେ ବଡ଼ ପଦକ୍ଷେପଟେ ନେବାର୍କେ ପଡ଼ବା, ନାଇଁ କେଁ?
ହୁଁ।
ବେଲେ ଏଟା ସବୁ ସାଇକେଲେ ପାଏନ୍ ଦୁହାରୁଛ?
ହୁଁ।
ଓହୋ। ପାଣିର ସମସ୍ୟା ବହୁତଟେ ଦେଖା ଦେଇଛେ, ଦେଖିପାରୁଛ। ଆଉ ସେଟା ବି ଆନୁଛନ୍ ଦେଖ, ବୋହି କରି।
ଦେଖେଇଦେନ ସବୁଆଡ଼େ।
କାଣା ନେଇଯାଇଥିଲ ପାଏନ୍?
ଠିକ୍ ହଉଥିଲା।
ହଁ, କୁଡ଼ି ଦେଲା ଯେ, କୁଡ଼ି ଦେଲା।
ସେ
କାଁ ହେବା, ତଲି ନି ପଡ଼ି ଜାଗା। ହଁ, ଇ ଚପଲ ଟିକେ ଜାନୁଛୁ ବୋଲେ କାଁ ଗୁନା ପାଣି ଭଲ ଲାଗିନି।
ହଁ, ଏଟା ନାଇଁ ବୁଡ଼ାବାର କାହିଁ? ମତେ ଟିକେ ଦେ।
ପିଇବୁ?
କେନ୍ତା ଲାଗୁଛି ଦେଖି।
ଲାଗୁଛି।
ଭଲ ଲାଗୁଛି।
ହୁଁ।
ଗୋଟେ ଗୋଟେ ସୁର ପାନ୍ ପୁଡ଼ିଆ ପୁଡ଼ିଆ।
ହୁଁ, ଏଟା ସୁର, ନଦୀର ସୁର ପରେ ଏଟା।
ଏଟା ପାଏନ୍ ନେଇଯାଇଥିଲ? ଏନ୍ତା କଷ୍ଟ ପାଏନ୍ ଆନବାର୍କେ ପଡୁଛେ?
ହଁ।
ବେଲେ ପାଏନ୍ କେତେ ଦିନ ହେଲା ଏନ୍ତା ବନ୍ଦ ହେଲାନ?
ଆମେ ତ 2 ମାସ ହେଲା ପାନି ନି ପାଇବାର୍।
ହେନ୍ତା କେଁ?
ହଁ।
ବେଲେ ନଦୀର ପାନି ସମସ୍ୟା ଏନ୍ତା ଦେଖା ଦେଇଛେ। ଏଟା କେତେ ଏନ୍ତା ସବୁ ବର୍ଷ ଏନ୍ତା ହଉଛେ, କେବେ ସଲ୍ଭ ନାଇଁ ହେବାର୍? ନାଇଁ କେଁ?
ଆମର୍ କଲ୍ ମାନ ତ ପଡ଼ବାର୍ ନି, ଆଡ଼େ ପାଇପ୍ ବସେଇ ଦେଇଛନ୍।
ହଁ।
ପାଇପ୍ ବସେଇଛନ୍, ନି ପଡ଼ବାର୍ ଆମର୍ କଲ୍।
ଦେଖ, ପାଏନ୍ ତାମାନେ ଭାରରେ ବୋହିକରି ଆନୁଛନ୍ ନଦୀରୁ, ଆଉ ପାଏନ୍ର ଅଭାବ ଅନଟନ ଦେଖା ଦେଇଛେ ମେଣ୍ଢା ଗ୍ରାମରେ। ଆଉ ଆପଣମାନେ ଗୋଟେ ଏଥିରୁ ଫଇସଲା କରୁନ୍। ଏତେ ଦିନ ହେଲାନ, 12-13 ବରଷ ହେଲାନ କଥା କୁହା ହଉଛି, କେହି ନି ଶୁଣବାର୍। ଆଉ ଏଥର ଯଦି ନାଇଁ ଶୁଣାଶୁନି କରବେ ବୋଲେ ଭୟାନକ ପରିସ୍ଥିତି ହେବା ବୋଲିକରି ଗ୍ରାମବାସୀ ମାନେ ସୂଚନା ଦେଉଛନ୍। ତ କାଣା ବୋଲୁଛନ୍, ଏଇଟା ପାଏନ୍ କେନ୍ତା କରି ଦୁହାରୁଛନ୍?
ପାଏନ୍ ଛେତେ କରି ଦୁହାରୁଛୁଁ।
ନଦୀ ଭିତରୁ?
ନଦୀ ଭିତରୁ।
ଆଉ ସପ୍ଲାଏ ପାନି ଯେନ୍ ଆସୁଥିଲା?
ସପ୍ଲାଏ ପାନି ଯେନ୍ ଆସୁଥିଲା, ସେଟା ଛିନୁଥିଲୁ ପଲଥି।
ବନ୍ଦ ହେଇଯାଇଛି?
ମଇଳା ହଉଥାଏ।
ହଁ, ବନ୍ଦ ହେଇଯାଇଛି ଏଇଟା ଇଏ।
ହଁ, ଇହାଦେ ବନ୍ଦ।
ପ୍ରତିବର୍ଷ?
ନାଇଁ।
ପ୍ରତିବର୍ଷ ଖରା ମାସ ଏନ୍ତା ହେସି?
ହଁ।
କେବେ ସମାଧାନ ନାଇଁ ହେଇପାରବା?
କେବେ ନାଇଁ ହେଇପାରୁଛି। ସେଟା କେନ୍ତା ସରକାର ହେଇଛନ୍ ଯେ କାଣା କରୁଛନ୍, ଭୋଟ ଦିଅ ବୋଲେ ଆଗ ଭୋଟ ଦଉଛନ୍।
ହଁ।
କାଣା ସେ ବି ପାନ୍ ଦଉଛେ ହରେ, କାଣା ଦଉଛନ୍ କାଣା? ଚାର୍ ଘରେ ଦ୍ୱାର ଖୁଲଲେ ଯେ ଦଉଛନ୍, ନହେଲେ ଦଉଛନ୍ ଭାତ ନାଇଁ ଦେବା। ଇଟା ଠିକ୍ ଅଛି, ନାଇଁ ଦେବା, ତାପରେ କେବେ ପାନ୍ ଠିକ୍ ଅଛି।
ସମସ୍ତେ ସମଗ୍ର ଲାଗି ସମାନ ହେଇଯାତା।
ଗାଧଉଛନ୍ ପାଧଉଛନ୍ ଲୋକେ, ଆର୍ ପାନ୍ ଗଲେ
ତାରପରେ ପାନ୍ ଦଉଛନ୍ ତାଙ୍କର ଘରୁ ଇଚ୍ଛା। ନହେଲେ ଦେବା କି ନାଇଁ ନ ପାନ୍ ହରେ ଦୁଇ ଜୁଡ଼ା ଦେସୁ ବୁଆ, ଦେବେ ନି ବଲ। ତାଙ୍କର ଢୋଲ ମାନେ ରଖେ, ଶାଗୁଆ ଶାଗୁଆ ଢୋଲ ମାନେ ପୁରେଇ ସାରିଲେ ଯେ ଦଉଛନ୍।
ବର୍ତ୍ତମାନ ଦେଖିପାରୁଛ, ଏଟା ଅଟୋରେ ବି ପାନି ନେଇ ଆଇଲେନ। ଦେଖିପାରୁଛ, ଅଟୋ ବି ଆଉଛେ ସିଆଡ଼େ। ପାନ୍ ଗରିଆ ସବୁ ଧରି ଧୁରା କରି ଆଉଛନ୍, ଜାର ଫାର୍ ଯାହା ଦେଖୁଛ ସବୁ ଧରି କରି ଆଉଛନ୍। ଆର୍ ଅଟୋରେ ବି ପାନି ଯିବା ସୁକତେଲ ନଦୀରେ। ଆଉ ସୁକତେଲ ନଦୀରେ ବର୍ତ୍ତମାନ ଏ ପୁରା ଶୁଖିଲା ପଡ଼ିଛେ, ଦେଖୁଛନ୍। ପୁରା ନଦୀ ପୁରା ଶୁଖା ଅଛେ ଆଉ ପାଏନ୍ ପୁରା ଟୋଟାଲି ନାଇନ। ଏଟା ଦେଖିପାରୁଛ ସମସ୍ତେ।
ଇ ଲୋକମାନଙ୍କୁ କାଣା ନବ, ଗାଡ଼ି ଭାଙ୍ଗିଯିବା।
ପାଏନ୍ ତ ପାଏନ୍ ଦେଖ, ଛେଦେଇ ଛେଦେଇ ନେବାର୍ ପଡୁଛେ। ଲୋକ୍ ବହୁତ ହନ୍ତସନ୍ତ ହଉଛନ୍। ଆଉ ଏଟା ଗୋଟେ ମେଣ୍ଢା ବଡ଼ ସୋନପୁର ଡିଷ୍ଟ୍ରିକ୍ଟର ବଡ଼ ଗାଁ ହେଲେ ବି ଆଜି ଇ ଅଭାବ ଦେଖବାର୍କେ ମିଲିଛେ। ଆରୁ ଆପଣମାନେ ଏଥିର୍ ଟିକେ ପଦକ୍ଷେପ ନେଇକରି ଜଲ୍ଦି କେନ୍ତା କରି ସୁବିଧା ହେବା ସେ ଚେଷ୍ଟା କରୁନ୍। କାହିଁକି ଏଇଟା ହଉଛେ ବହୁତ ପୁରୁଣା ଗାଁ, ଯେନ୍ଟାକି ମେଣ୍ଢା ଗୋଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଗରୁ ଥିଲା, ଏବେ ତାପରେ ସୋନପୁର ଡିଷ୍ଟ୍ରିକ୍ଟ ହେଇଛେ। ଆଉ ତାରପରେ ଏଇଟା ଗୋଟେ ବଡ଼ ଗାଁ ହେଇକରି ବି ଆଜି ପାନିର ଅଭାବ ଦେଖା ଦେଇଛେ। ମାନେ ସୁକତେଲ ନଦୀ ପୁରା ଶୁଖିଲା ରହିଛେ, ତାରପରେ ପୁରା ପାନିର ଅଭାବ ବି ଦେଖା ଦେଇଛେ। ଆଉ ଯେନ୍ତା କରି ସମାଧାନ ହେବା ସେ ହିସାବରେ ସମସ୍ତେ ଟିକେ ଧ୍ୟାନ ଦେଲେ ହେତା।
ହେତେ ସଫା କର, ହେତେ ଭୁଜିଆଟା ନେଇଥାଅ।
ଜୁହାର ସମସ୍ତଙ୍କୁ। ଆଜି ଗୋଟେ ଆମେ ଯେନ୍ଟାକି ଦେଖିପାରୁଛନ୍ ମେଣ୍ଢା ଅଞ୍ଚଳର ସୁକତେଲ ନଦୀରେ ଅଛୁ ଆଉ ଗ୍ରାଉଣ୍ଡ ଜିରୋରେ ଅଛୁ। ଆଉ ଆପଣମାନଙ୍କୁ ଦେଖାଉଛୁ ଆମେ ସେ ସିଧାସଳଖ ଯେନ୍ତା ପାଏନ୍ ମାନେ ନେଇ ଆଉଛନ୍ ଆଉ ସମସ୍ତେ ପାଏନ୍ ନଉଛନ୍। ଏଟା ଦେଖିପାରୁଛ, ଯାର୍ ଯିଏ ଯାର୍ ଜାଣା ଧରିକରି ଆଉଛନ୍ ଆଉ ଇନକ ସମସ୍ତେ ପାଏନ୍ ନେଇ ଆଉଛନ୍। କାହିଁକି ଏଇଟା ଦେଖ, ଯେନ୍ ମାନେ ବଡ଼ ବଡ଼କିଆ ଲୋକ ଅଛନ୍, ଯେନ୍ ମାନେ ସେମାନେ ମାନେ ଟିକେ ଜାନବାର୍ କଥା ଟିକେ, ଯେନ୍ ମାନେ ବାହାରେ ବି ରହୁଛନ୍ ଗାଁର ଲୋକମାନେ ବି, ସେମାନେ ବି ଜାନବାର୍ କଥା ଇ ପରିସ୍ଥିତି ହଉଛେ। ଆଉ ଗାଁକେ ଆସିଲେ ବଡ଼ ବଡ଼ କଥା କହିବେ ସେମାନେ। ମାନେ ଗାଁର ପରିସ୍ଥିତି ତ ହାଲଚାଲ କିଛି ନି ବୁଝବାର୍, ଗାଁର ମାନେ ଲୋକଙ୍କର ଅସୁବିଧା ସୁବିଧା କିଛି ନି ଜାନବାର୍। ମାନେ ଇ ଯେନ୍ ପରିସ୍ଥିତି ଯେନ୍ ହଉଛେ, ଲୋକ କେନ୍ତା କରି ଇଟା ମାନେ ଇଟା କରବେ? ତ ସମସ୍ତେ ଜାନବାର୍ କଥା ଇ ପରିସ୍ଥିତି ଟିକେ, ଲୋକ ପାଏନ୍ ଯେନ୍ ନଉଛନ୍। ଆଉ ଇଟା ଆମେ କୌଣସି ମିଡ଼ିଆ ନେସେ, ଯେହେତୁ ଗାଁର ପରିସ୍ଥିତି ଆଉ ସମସ୍ତଙ୍କର ପରିସ୍ଥିତି, ମୋର୍ ବି ପରିସ୍ଥିତି, ସମସ୍ତଙ୍କର ପରିସ୍ଥିତି ଅଛେ। ଆର୍ ମାନେ ଏଟା ଦେଖିପାରୁଛ, ପୁରା ବହୁତ ମାନେ ଇଟା ଲାଗୁଛେ, ନିଜକେ କହବାର୍କେ ଖରାପ ଲାଗୁଛେ। କାହିଁକି ଏଡ଼କି ବଡ଼ ମେଣ୍ଢା ଗାଁରେ ମାନେ ଯଦି ପାଏନ୍ର ଅଭାବ ଦେଖାଦେଲା ବେଲେ ଆଉ କାଣା କହେମା? ଏତେ ବରଷ ହେଲାନ, ପ୍ରତିବର୍ଷ ଏନ୍ତା ସମାଧାନ ହେବା ବୋଲି କହେସନ୍, କେନ୍ସି ବର୍ଷ ସମାଧାନ ନାଇଁ ହେବାର୍। ପ୍ରତିବର୍ଷ ଆମେ ଭିଡ଼ିଓ ପକଉଛୁଁ ଆଉ ସମସ୍ତଙ୍କୁ ଦେଖାଉଛୁଁ, ମାନେ ଏଇଥିରୁ ସମାଧାନ ଟିକେ ହେବାର୍ କଥା, ସମସ୍ତେ ଜାନବାର୍ କଥା। ଆଉ ପାଏନ୍ ଯେନ୍ ନେଇ ଆଉଛନ୍ ସମସ୍ତେ, ଦେଖ କୁଆଁକେ କେନ୍ତା କରି ପାଏନ୍ ଛେଦଉଛନ୍। ତାପରେ ଦେଖୁଛ ସବୁ, ଆଉ ସମସ୍ତେ ପାଏନ୍ ବୋହି କରି ବି ନଉଛନ୍। ଆଉ ଇଆଡ଼େ କୁଆଁ ବି କୁଡ଼ା ହେଇଛେ, ପାଏନ୍ ଛେଦେଇ ଛେଦେଇ ନଉଛନ୍। ତ ଏଥିର୍ ପ୍ରତି ଟିକେ ସମାଧାନ କଲେ ସମସ୍ତଙ୍କୁ ଅନୁରୋଧ କରୁଛୁଁ। ଆଉ ଯେନ୍ଟାକି ପାଏନ୍ ସପ୍ଲାଏର ବ୍ୟବସ୍ଥା ଜଲ୍ଦି କରୁନ୍। ଆଉ ଯେନ୍ମାନେ ବି କହେସନ୍ ଏଇ ଜିନିଷ୍କେ ଟିକେ ମାନେ ଧ୍ୟାନ ଦଉନ୍। କାହିଁକି ଏଇଟା ଗୁଟେ 14ଟା ୱାର୍ଡ଼, ଯେନ୍ଟାକି ଗୁଟେ ପଞ୍ଚାୟତ ଆମର୍ ଗାଁ ମେଣ୍ଢା। ଆଉ ମେଣ୍ଢାର ଏନ୍ତା ପରିସ୍ଥିତି ଦେଖା ଦେଇଛେ, ମା ଭଉଣୀ ମାନେ ବହୁତ ପାଏନ୍ ଲାଗି ହନ୍ତସନ୍ତ ହଉଛନ୍। ପାଉଁଜ ମାନେ ହେଇଛେ, କିଏ କେନ ଝୁଣ୍ଟେଇ ହେଇକରି ହିଟି ପଡ଼ବା, ପାଏନ୍ ଧରିଥିବା ହିଟି ପଡ଼ବା, ସେଥିର୍ ପ୍ରତି ଦାୟୀ କିଏ ରହେବା? କିଏ ନାଇଁ ରହନ୍। ଆଜକାଲି ଆପେ ବଞ୍ଚିଲେ ବାପର ନାଁ ବୋଲୁଛନ୍, ନିଜ ନିଜର ସ୍ୱାର୍ଥ ଦେଖୁଛନ୍ ସମସ୍ତେ। କାହିଁକି ଏଇଟା ଜଣେ ମାନେ ଏଇଟା ଜଣେକର କଥା ନାଇଁ, ସେଇଟା ଟୋଟାଲ୍ 14ଟା ପଞ୍ଚାୟତ, ସରି, 14ଟା ୱାର୍ଡ଼ର କଥା, ମାନେ ଗୋଟେ ପଞ୍ଚାୟତର କଥା। ଆଉ ଏଇଟା ମାନେ ଏତ୍କି ବଡ଼ ସବକ୍ରିର୍ ଲାଗି କୁହାହଉଛି ଆଉ ସମସ୍ତଙ୍କୁ ସୁବିଧା କେନ୍ତା କରି ହେବା ସେ ଜିନିଷ୍ ଏଟା କୁହାହଉଛି। ଆର୍ ଏଇ ଜିନିଷ୍ ଆପଣମାନେ ଟିକେ ବିଚାର କରିବେ ଆଉ ଏଇ ଜିନିଷଟା ଯେତେ ଜଲ୍ଦି ହେବା। ତ ଏଇଟା ଦେଖୁଛୁ ସିଧାସଳଖ ଦେଖୁଛ, କୁଆଁରୁ ପାଏନ୍ ମାନେ ଗାଡ଼ କରି କରି ପାଏନ୍ ନିଆ ହଉଛେ।
ଏନ୍ତା ଏଇଟା ନେମି ବାବୁ।